ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଶ୍ରୀକ୍ଷେତ୍ର ବହୁକୁ। ଦର୍ଶକ ବନ୍ଧୁ, ଆଜି ଉପାୟରେ ମୁଁ ଆପଣମାନଙ୍କୁ କହିବି ଗୋଟେ ଛୋଟ ଉପାୟ। ଯଦି ଆପଣଙ୍କର ପ୍ରତ୍ୟେକ ଜାଗାରେ ସମ୍ପର୍କ ଖରାପ ହେଇଯାଉଛି, ଯେଉଁ ଲୋକକୁ ଆପଣ ଭଲ ପାଉଛନ୍ତି, ଯେଉଁ ଲୋକକୁ ଆପଣ ପସନ୍ଦ କରୁଛନ୍ତି, ଆପଣ ଯାହାକୁ ଲଭ୍ କରୁଛନ୍ତି, ଖାସ୍ କରି ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ବା ଲଭ୍ ଆଫେକ୍ସନ୍ ଯେଉଁମାନଙ୍କର ରହିଛି, ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ଲଭ୍ ହେଉ, ଯେକୌଣସି ଲଭ୍ ରିଲେସନରେ ରହିଛନ୍ତି, ଖାଲି ଯେ ଲଭ୍ଟା ମାନେ ଆଜିକାଲି ଯେଉଁ ପ୍ରେମ ସେଇଟା ନୁହେଁ, ଆପଣ ବାପା ମାଆଙ୍କର ଲଭ୍ ହେଇପାରେ, ଆପଣଙ୍କର ମାନେ ସାଙ୍ଗସାଥି ଲଭ୍ ହେଇପାରେ, ଆପଣଙ୍କର ଫ୍ୟାମିଲିଆର ଲଭ୍ ହେଇପାରେ। ତ ଆପଣଙ୍କ ଲଭ୍ର କିଛି ପ୍ରକାର ଶୈଳୀ ଥିବ, କିଛି ପ୍ରକାର ଆପଣ ଧାରାରେ ଗତି କରୁଥିବେ, କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେଉଁମାନେ ଲଭର୍ ସେମାନେ ମଧ୍ୟ କରିପାରିବେ। ହଜବେଣ୍ଡ ୱାଇଫ୍ ରିଲେସନ୍ ଲଭ୍ ପାଇଁ କରିପାରିବେ, ପ୍ୟାରେଣ୍ଟସ୍ ଲଭ୍ ପାଇଁ କରିପାରିବେ, ଫ୍ରେଣ୍ଡସ୍ ଲଭ୍ ପାଇଁ କରିପାରିବେ, ପ୍ରତ୍ୟେକ ପ୍ରକାର ଲଭ୍ ପାଇଁକା। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଲଭ୍ ରିଲେସନ୍ ଷ୍ଟ୍ରଙ୍ଗ ରହୁ, ଲଭ୍ ରିଲେସନ୍ ସବୁବେଳେ ଭଲ ହେଇକି ରହୁ, ମଜବୁତ ହେଇକି ରହୁ, ବା ଆପଣଙ୍କ ଲଭ୍ ରିଲେସନ୍ରେ ସବୁବେଳେ ଡିଷ୍ଟର୍ବାନ୍ସ ହେଉଛି, ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଇଛି ଜଷ୍ଟ ରିସେଣ୍ଟ, ଦେଖନ୍ତୁ ଲଙ୍ଗ୍ ଡିଷ୍ଟାନ୍ସ ସମ୍ପର୍କ ପାଇଁ ମଧ୍ୟ କରିପାରନ୍ତି, କିନ୍ତୁ ରେଜଲ୍ଟ ଆସିବାକୁ ଡେରି ହେଇପାରେ ବା ରେଜଲ୍ଟ ନ ମିଳିପାରେ, ମୁଁ ତା'ର ଗ୍ୟାରେଣ୍ଟି କହିପାରିବିନି। କିନ୍ତୁ ଯଦି ଆପଣଙ୍କର ରିଲେସନ୍ 7 ଦିନ, 11 ଦିନ, ବେଶୀ ହେଲେ 21 ଦିନ ଭିତରେ ଆପଣଙ୍କ ରିଲେସନ୍ ଭାଙ୍ଗି ଯାଇଛି, ଆପଣ ଚାହୁଁଛନ୍ତି ସମ୍ପର୍କ ଆପଣଙ୍କର ଯୋଡ଼ି ହେଉ, ସମ୍ପର୍କ ପୁଣି ପୂର୍ବ ଭଳି ହେଇଯାଉ, ତେବେ ଗୋଟେ ଛୋଟ ଉପାୟ ମୁଁ କହିବି, ଆପଣ କରିକି ଦେଖନ୍ତୁ, ବହୁତ ଫାଇଦାମନ୍ଦ, ବହୁତ ଏଥିରେ ସକ୍ସେସ୍ ମିଳୁଛି। ପ୍ରତ୍ୟେକ ଲଭ୍କୁ ଦେଖନ୍ତୁ, ମୁଁ ଏଇଠି କହୁଛି, ମାନେ ଭାଙ୍ଗିଥିବା ଲଭ୍ ଯୋଡ଼ି ହେବ। ଯଦି କଳି ଝଗଡ଼ା ହେଇକି ଡିଷ୍ଟାନ୍ସ ହେଇଯାଉଛି, ତେବେ ଡିଷ୍ଟାନ୍ସ ପୁଣି ଆପଣଙ୍କର କ୍ଲୋଜନେସ୍ ହେଇଯିବ। ଯଦି ଆପଣଙ୍କ ସମ୍ପର୍କ ଭାଙ୍ଗି ବି ଯାଇଛି, ଆପଣ ଚାହୁଁଛନ୍ତି ଯୋଡ଼ି ହେବା ପାଇଁ, ତାହା ମଧ୍ୟ ହେବାର ସମ୍ଭାବନା ବହୁତ ମାତ୍ରାରେ ରହିଛି। ତ ଏଇଟା ପ୍ରତ୍ୟେକ ଲଭ୍ ମୁଁ ଆଗୁଆ କହିସାରିଛି, ସ୍ୱାମୀ ସ୍ତ୍ରୀ ହେଉ, ପ୍ୟାରେଣ୍ଟସ୍ ହେଉ, ଫ୍ରେଣ୍ଡସ୍ ହେଉ, ଲଭର୍ ହେଉ, ଯେକୌଣସି ଲଭ୍ ପାଇଁ ଆପଣଙ୍କର କାମ ଦେବ। ଉପାୟଟି କରିକି ଦେଖନ୍ତୁ। ତା ପୂର୍ବରୁ ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ସୁରକ୍ଷିତ ହେଇକି ରୁହନ୍ତୁ, ଘରେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ରହୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ମୋ ଦ୍ୱାରା ଯେତେ ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଫୋନ୍ ନମ୍ବର ରହିଛି। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି ଆପଣ କିଛି ନାହିଁ, ଦିନକୁ 108 ଥର ପ୍ରଥମେ ଆପଣ ମନେ ପକାଇବେ, ଏଇ ଲୋକ ସହ ମୋର ସମ୍ପର୍କ ଯୋଡ଼ି ହେଇକି ରହିଛି ବା ଯୋଡ଼ି ହେଇଯାଇଛି। ଯଦି ଭାଙ୍ଗି ଯାଇଛି ତେବେ ଯୋଡ଼ି ହେଇଯାଇଛି, ଯଦି ଅଛି କଳି ଝଗଡ଼ା ଲାଗୁଛି, ଡିଷ୍ଟର୍ବାନ୍ସ ହେଉଛି, ତେବେ ଯୋଡ଼ି ହେଇକି ରହିଛି। ମୁଁ ତାକୁ ବହୁତ ଭଲ ପାଉଛି, ସିଏ ମୋତେ ବହୁତ ଭଲ ପାଉଛି, ମୋତେ ସବୁବେଳେ ମନେ ପକାଉଛି, ତା ହୃଦୟରେ ମୁଁ ହିଁ ଅଛି, ମୋ ପ୍ରତି ତାର ସେ ସଚ୍ଚୋଟ, ମୋତେ ବହୁତ ଭଲ ପାଉଛି, ତା ହୃଦୟରେ ମୁଁ ଅଛି, ମୋ କଥା ଭାବୁଛି, ମୋତେ ଭଲ ପାଉଛି, ମୋତେ କେୟାର କରୁଛି, ମୁଁ ବି ତାକୁ ବହୁତ ଭଲ ପାଏ, ଇକ୍ୱାଲି ମୁଁ ତା ପାଇଁ ସମର୍ପିତ। ଏଇଭଳି ଖାଲି ଜଣେ ଯେ ଜଣଙ୍କୁ ଭଲ ପାଇବ, ଆଉ ଜଣେ ତାକୁ ରାଗିବ, କଳି ଝଗଡ଼ା କରିବ, ଅପମାନ ଦେଇକି କଥା କହିବ, ତେବେ ଭଲ ପାଇବା ସମ୍ପର୍କ ଆଗକୁ ବଢ଼ିବା ବି ସମ୍ଭବ ନୁହଁ। ଯୋଡ଼ି ହେଲେ ବି ପୁଣି କଟିଯିବା ସମ୍ଭବ। ଆଉ ଯେତେବେଳେ ଯୋଡ଼ି ହେଉଛି, ପଛ କଥାକୁ ନେଇକି ଯୁକ୍ତିତର୍କ ଲଗେଇବେ, ପୁଣି ମାନ ଅଭିମାନ କରିବେ, ତେବେ ସେ ସମ୍ପର୍କ ପୁଣି ସେଇଠୁ ବି କଟିଯିବ। ତେଣୁ ଲେଟ୍ ଗୋ କରିକି ନିଜ ନିଜର ଭଲ ପାଇବାରେ ପ୍ରଥମ କଥା ହେଉଛି ନିଜ ବ୍ୟବହାର ସବୁବେଳେ ଭଲ ରଖନ୍ତୁ, ମଧୁର ରଖନ୍ତୁ, ମିଠା ରଖନ୍ତୁ। ବହୁତ ଜିନିଷରେ କମ୍ପ୍ରମାଇଜ୍ କରନ୍ତୁ, ଯେପର୍ଯ୍ୟନ୍ତ ଆପଣ ଯେଉଁ ଜିନିଷଟା ପର୍ଯ୍ୟନ୍ତ ଆପଣ ସହିପାରୁଛନ୍ତି, ଆକ୍ସେପ୍ଟ କରିପାରୁଛନ୍ତି। ଆକ୍ସପେକ୍ଟେସନ୍ଠୁ ଅଧିକ ହେଇଗଲେ ହଁ, ଆପଣ ସେଇଟା ଛାଡ଼ି ଦେଇପାରନ୍ତି, କିନ୍ତୁ ତା ପୂର୍ବରୁ ସବୁବେଳେ କମ୍ପ୍ରମାଇଜିଂ ମୁଡ଼୍ରେ ରୁହନ୍ତୁ। ଆଜିକାଲି ପିଲାମାନଙ୍କ ଭିତରେ ଧୈର୍ଯ୍ୟ କମ୍, ସେଥିପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉ, ଯେକୌଣସି ସମ୍ପର୍କ ହେଉ, କଳି ଝଗଡ଼ା, ଡିଷ୍ଟାନ୍ସ ବହୁତ ହେଇଯାଉଛି। ତ ଆପଣ 108 ଥର ଦିନକୁ ଯେଉଁ ସମୟରେ ଆପଣଙ୍କୁ ସୁବିଧା ହେଉଛି, ଏଇ ଜିନିଷ ମନେ ରଖିବେ, ଆମ ସମ୍ପର୍କ ବହୁତ ମଜବୁତ, ମୁଁ ତା ହୃଦୟରେ ଅଛି, ସେ ମୋତେ ବହୁତ ଭଲ ପାଉଛି, ମୁଁ ବି ତାକୁ ବହୁତ ଭଲ ପାଏ, ଆମ ସମ୍ପର୍କ ସବୁବେଳେ ମିଠା, ସୁନ୍ଦର ଆଉ ଭଲ ହେଇକି ରହିଛି, ଯୋଡ଼ି ହେଇକି ରହିଛି, ଆମେ ଏକାଠି ରହିଛୁ। ଏଇ କଥା କହିକି ଆପଣ କ୍ଲିମ୍ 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 ଜପ କରନ୍ତୁ 108 ଥର ନିଶ୍ଚିନ୍ତ କଣ୍ଟିନ୍ୟୁ ଜପ କରନ୍ତୁ। ଆପଣଙ୍କୁ ରେଜଲ୍ଟ 11 ଦିନରେ ମିଳିବାର ଚାନ୍ସ ରହିଛି, କିନ୍ତୁ ଗୋଟେ ମନ୍ତ୍ର ଆକ୍ଟିଭେଟ୍ ହେବାକୁ ଅତି କମ୍ରେ 21 ଦିନ ଲାଗେ ଏବଂ ଅତି ବେଶୀରେ 43 ଦିନ। ଯାହାର ଯଦି ଉର୍ଜା ଖରାପ ଥିବ, ଗ୍ରହଦଶା ଖରାପ ଥିବ ବା ମୁଣ୍ଡ ଏପଟ ସେପଟ ଥିବ, ଦେଖନ୍ତୁ, ମନ୍ତ୍ର କରନ୍ତୁ, ତନ୍ତ୍ର କରନ୍ତୁ, ଯନ୍ତ୍ର କରନ୍ତୁ, ପ୍ରତିକାର କରନ୍ତୁ, ଯଦି ମୁଣ୍ଡ ଡିଷ୍ଟର୍ବାନ୍ସ ଥିବ, ଆପଣ କରୁଥିବେ ଗୋଟେ କଥା, କହୁଥିବେ ଗୋଟେ କଥା, ଭାବୁଥିବେ ଗୋଟେ କଥା, ତେବେ ବହୁତ ସମୟ ସେଥିପାଇଁ ଲାଗେ, ସେତିକି ଜଲ୍ଦି ଆପଣଙ୍କୁ ରେଜଲ୍ଟ ମିଳେନି। ସେଥିରେ ନା ମୋର ଦୋଷ ଅଛି, ନା ଆପଣ ନା କାହାର ଦୋଷ, ସେଇଟା ହେଉଛି ନିଜ ମସ୍ତିଷ୍କର ଅବସ୍ଥା ପାଇଁ। ତେଣୁ ମୁଣ୍ଡକୁ ସବୁବେଳେ ସ୍ଥିର କରନ୍ତୁ, ସଫିସିଏଣ୍ଟ ପ୍ରଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ, ମାନେ ବ୍ରିଦ୍ ଇନ୍ କରନ୍ତୁ, ବ୍ରିଦ୍ ଆଉଟ୍ କରନ୍ତୁ। ଥଣ୍ଡା ହେବା ପରେ ମନ ଶାନ୍ତିରେ ଏଇ ଜିନିଷ ଭାବିକି ଏଇ ଜିନିଷ କରନ୍ତୁ। 108 ଥର ଜପ କରନ୍ତୁ, ପଜିଟିଭ୍ ଚିନ୍ତା ସହ କରନ୍ତୁ। କାହା ପ୍ରତି କିଛି ରାଗ ଅଭିମାନ ରଖନ୍ତୁ ନାହିଁ। ପ୍ରକୃତ ଶ୍ରଦ୍ଧା, ପ୍ରକୃତ ପ୍ରେମ ଯଦି ମନ ଭିତରୁ ଦେବେ, ନିଶ୍ଚିନ୍ତ ଅପୋଜିଟ୍ ଜେଣ୍ଡର, ଆପଣଙ୍କର ଅପୋଜିଟ୍ ଲୋକ ଯାହାକୁ ଭଲ ପାଉଛନ୍ତି, ସେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ। ସମ୍ପର୍କ ମଧ୍ୟ ଭାଙ୍ଗିଥିବା ସମ୍ପର୍କ ଯୋଡ଼ି ହେଇଯିବ। ଯୋଡ଼ି ହେଇକି ସମ୍ପର୍କ ଯଦି ଡିଷ୍ଟର୍ବାନ୍ସ, ଏକାଠି ଅଛନ୍ତି, ଡିଷ୍ଟର୍ବାନ୍ସ ହେଉଛି, ତାହା କ୍ଲିଅର୍ ହେଇଯିବ। ଆପଣଙ୍କ ସମ୍ପର୍କ ଭାଙ୍ଗିବା ପରିସ୍ଥିତିରେ ଅଛି କିନ୍ତୁ ଭାଙ୍ଗିନି ଏବେ ପର୍ଯ୍ୟନ୍ତ, ତାହା ଭାଙ୍ଗିବନି, ବରଂ ପୁଣି ମଜବୁତ ହେବ। ଏମିତିକି କୋର୍ଟ କେସ୍ରେ ମଧ୍ୟ, ଛାଡ଼ପତ୍ର ହେବାକୁ ଥିବା କେସ୍ରେ ମଧ୍ୟ ଏଇଟା ବହୁତ ପଜିଟିଭ୍ ରେଜଲ୍ଟ ଦେଉଛି, ଭଲ ଫିଡ଼ବ୍ୟାକ୍ ମିଳୁଛି। ତ ସେଥିପାଇଁ ଆପଣଙ୍କ ପାଖରେ ପହଞ୍ଚେଇଛି। ଉପାୟ କରିକି ଦେଖନ୍ତୁ। ଆଶା କରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ତାଠୁ ଅଧିକା ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।